ହତ୍ୟା ନୁହେଁ, ଆତ୍ମହତ୍ୟା କରିଛନ୍ତି ଓଲା ଡ୍ରାଇଭର ବିଦ୍ୟାଧର ସାହୁ। ଅପହରଣକାରୀଙ୍କ ହେଫାଜତରେ ଥିବାବେଳେ ଆତ୍ମହତ୍ୟା କରିଛନ୍ତି ବିଦ୍ୟାଧର। ଭୁବନେଶ୍ୱରରେ ଅପହରଣ କରିବା ପରେ ବିଦ୍ୟାଧରକୁ ଯାଜପୁର ନେଇଯାଇଥିଲେ ଅପହରଣକାରୀ। ଯାଜପୁରର ଗୋଟେ ଘରେ ବନ୍ଦୀ କରି ରଖିଥିବା ବେଳେ ଗାମୁଛାରେ ଆତ୍ମହତ୍ୟା କରିଛନ୍ତି ବିଦ୍ୟାଧର। ଅପହରଣକାରୀମାନେ ଘର ଖୋଲିବା ପରେ ବିଦ୍ୟାଧରଙ୍କ ମୃତଦେହକୁ ଦେଖି ଡରି ଯାଇଥିଲେ। ତାପରେ କାରରେ ବିଦ୍ୟାଧରଙ୍କୁ ଚନ୍ଦକା ଜଙ୍ଗଲରେ ଫିଙ୍ଗି ଛୁ ମାରିଥିଲେ। ଯେହେତୁ ଅପହରଣକାରୀଙ୍କ ହେଫାଜତରେ ଥିବାବେଳେ ବିଦ୍ୟାଧରଙ୍କର ମୃତ୍ୟୁ ହୋଇଛି, ସେଥିପାଇଁ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ବଡ଼ଗଡ଼ ଥାନା ପୋଲିସ। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ବଡ଼ଗଡ଼ ଥାନା ପୋଲିସ ପଚରାଉଚରା କରୁଛି। ବିଦ୍ୟାଧର ଜଣେ ମହିଳା କନସଲଟାଣ୍ଟ ଅଫିସରଙ୍କ ପାଖରେ କାମ କରୁଥିଲେ। ଆଉ ବିଭିନ୍ନ ସରକାରୀ ଏବଂ ବେସରକାରୀ ଚାକିରି ଦେବାକୁ କହି ବିଭିନ୍ନ ଲୋକଙ୍କଠାରୁ 5 କୋଟିରୁ ଅଧିକ ଟଙ୍କା ଠକେଇ କରିଥିଲେ। ଟଙ୍କା କାରବାର ମଧ୍ୟସ୍ଥି ସାଜିଥିଲେ ବିଦ୍ୟାଧର ସାହୁ। ଏକାଧିକ ଲୋକଙ୍କଠାରୁ ଚାକିରି କରିବାକୁ ବିଦ୍ୟାଧରଙ୍କ ଜରିଆରେ ମହିଳାଙ୍କୁ ଟଙ୍କା ଦେଇଥିଲେ। ହେଲେ ଚାକିରି ନ ପାଇ ଟଙ୍କା ଫେରାଇବାକୁ କହିବାରୁ ବିଦ୍ୟାଧର ଆଉ ଧରା ଛୁଆଁ ଦେଉନଥିଲେ। 15 ତାରିଖରେ ବିଦ୍ୟାଧରଙ୍କୁ ଟଙ୍କା ଦେଇଥିବା ଲୋକ ଅପହରଣ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଅପହରଣଙ୍କ ପାଖରେ ଥିବାବେଳେ, ଅପହରଣ କର୍ତ୍ତାଙ୍କ ପାଖରେ ଥିବାବେଳେ ହିଁ ସେ ଆତ୍ମହତ୍ୟା କରିଥିବା କଥା ସୂଚନା ମିଳୁଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୀପକ, ହତ୍ୟା ବୋଲି ପୂର୍ବରୁ ଯାହା କୁହାଯାଉଥିଲା, ବର୍ତ୍ତମାନ ତାହା ଆତ୍ମହତ୍ୟା ହୋଇଥିବା କଥା ସୂଚନା ମିଳୁଛି। ପୋଲିସ ଯେଉଁ 3 ଜଣଙ୍କୁ ଅଟକ ରଖିଛି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ସେ ନେଇକି ତଥ୍ୟ କ'ଣ ରଖୁଛନ୍ତି ଏବଂ ଏହାର ଯେ ମାଷ୍ଟର ମାଇଣ୍ଡ ରହିଲେ, ଯେଉଁ ଲେଡିଙ୍କ କଥା କୁହାଯାଉଛି, ତାଙ୍କୁ ଧରିବା ପାଇଁ ନିର୍ଦ୍ଦିଷ୍ଟ କିଛି ଟିମ୍ ଫର୍ମେସନ ହୋଇଛି କି?
ନିଶ୍ଚିତ ଭାବରେ ଓଲା ଡ୍ରାଇଭର ବିଦ୍ୟାଧର ସାହୁ ଗତ 15 ତାରିଖ ଦିନ ନିଖୋଜ ହୋଇଯାଇଥିଲେ। 19 ତାରିଖ ଦିନ ତାଙ୍କ ପତ୍ନୀ ବଡ଼ଗଡ଼ ଥାନାରେ ଅଭିଯୋଗ କଲେ ତାଙ୍କ ସ୍ୱାମୀକୁ କେହି ଅପହରଣ କରିଛନ୍ତି ଏବଂ 2 କୋଟି ଟଙ୍କା ନଦେଲେ ତାଙ୍କ ସ୍ୱାମୀକୁ ଛାଡ଼ିବେ ନାହିଁ ବୋଲି ମଧ୍ୟ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଆଧାର କରି ଗୋଟିଏ ମାମଲା ରୁଜୁ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତନାଘନା କରିଥିଲା। କିନ୍ତୁ 20 ତାରିଖ ଦିନ ସକାଳେ ଚନ୍ଦକା ବାରଙ୍ଗ ରାସ୍ତାରୁ ବିଦ୍ୟାଧରଙ୍କର ମୃତଦେହକୁ ଠାବ କରାଯାଇଥିଲା। ଯେଉଁଠି ବିଦ୍ୟାଧରଙ୍କର ମୃତଦେହ ପଡ଼ିଥିଲା, ସେଇ ପାଖରେ ତାଙ୍କର କାର୍ ଥିଲା, ସେ ପାଖରେ ତାଙ୍କର ପର୍ସ ପଡ଼ିଥିଲା ଏବଂ ତାଙ୍କର ଗାମୁଛା ପଡ଼ିଥିଲା, ମୋବାଇଲ ବି ପଡ଼ିଥିଲା। ତେଣୁ ପୋଲିସର ପ୍ରାଥମିକ ଅନୁସନ୍ଧାନ ଦ୍ୱାରା ଜଣାପଡ଼ିଲା ବୋଧହୁଏ ବିଦ୍ୟାଧରକୁ ହତ୍ୟା କରାଯାଇଛି। ସେଇ ଲିଙ୍କରେ ପୋଲିସ ଇନକ୍ୱାରି କରୁଥିବା ସମୟରେ 3 ଜଣ ଯୁବକ ଯେଉଁମାନେ ଏ ଘଟଣାରେ ସାମିଲ ଥିଲେ, ସେମାନଙ୍କୁ ନିଜ ହେଫାଜତ ନେଇଥିଲା ଏବଂ ସେମାନଙ୍କୁ ପଚରାଉଚରା କଲା ପରେ ଗୋଟିଏ ସାଂଘାତିକ ସତ ସାମ୍ନାକୁ ଆସିଲା ଯେ ବିଦ୍ୟାଧରକୁ ହତ୍ୟା କରାଯାଇ ନାହିଁ, ବିଦ୍ୟାଧରକୁ କେହି ମାରିନାହାନ୍ତି, କିନ୍ତୁ ତାକୁ ଅପହରଣ କରି ଯାଜପୁରର ଗୋଟିଏ ଘର ଭିତରେ ରଖାଯାଇଥିଲା। ଆଉ ସେଇ ଭିତରେ ବିଦ୍ୟାଧର ନିଜ ଗାମୁଛାରେ ଆତ୍ମହତ୍ୟା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏ ଅଭିଯୁକ୍ତ ପାଖରୁ ଯେଉଁ ତଥ୍ୟ ପାଇଲା, ତାକୁ ଆଧାର କରି ଇନକ୍ୱାରି କରୁଥିବା ସମୟରେ ଯେଉଁ ଟୋଲଗେଟ୍ ରହିଛି, ଟୋଲଗେଟ୍ର ଯାଞ୍ଚ କରିଥିଲା। ଜଣାପଡ଼ିଲା ଯେ ବିଦ୍ୟାଧରଙ୍କ ଗାଡ଼ି ସେଇ ରାସ୍ତାରେ ଯାଇଛି ଏବଂ ସେ ରାସ୍ତାରେ ଆସିଛି। ଅଭିଯୁକ୍ତମାନେ ବିଦ୍ୟାଧରଙ୍କର ମୃତଦେହକୁ ଯାଜପୁରରୁ ଆଣି ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ଫିଙ୍ଗି ଦେଇଥିଲେ। ଏବଂ ଇଏ ଯଦି କହିବା, ପୋଲିସ କହିବା କଥା, ଯେହେତୁ ଅଭିଯୁକ୍ତଙ୍କ ହେଫାଜତ ଥିବା ସମୟରେ ବିଦ୍ୟାଧରଙ୍କର ମୃତ୍ୟୁ ହୋଇଛି, ତେଣୁ ପୋଲିସ ହତ୍ୟା ମାମଲା ରୁଜୁ କରିଛି। ସେ ଆଧାରରେ ଏବେ ପୋଲିସ ଇନକ୍ୱାରି କରୁଛି। ଅର୍ଥାତ୍ ବିଦ୍ୟାଧରଙ୍କ ମୃତ୍ୟୁ ପଛରେ ଯେଉଁମାନଙ୍କର ହାତ ଅଛି, ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ ଏବେ ଅଟକ ରଖିସାରିଛି।
ହଁ, ଅଟକ ରଖିଛି, ବିଲକୁଲ।
ତା ସହିତ ଆଉ ଗୋଟେ କଥା ସାମ୍ନାକୁ ଆସିଛି ଯେ ଜଣେ ମହିଳାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ସେ ମହିଳାଙ୍କର ଭୂମିକା ଏହା ହେଉଛି, ବିଦ୍ୟାଧର ସେହି ମହିଳାଙ୍କ ପାଖରେ ନିଜର ଗାଡ଼ି ଲଗାଇଥିଲେ କିମ୍ବା ଗାଡ଼ି ଚଲାଉଥିଲେ ଏବଂ ସେଇ ମହିଳା ବିଦ୍ୟାଧରଙ୍କ ଗାଡ଼ିରେ ଯିବା ଆସିବା କରନ୍ତି। ଆଉ ଏହାରି ମଧ୍ୟରେ ବିଦ୍ୟାଧରଙ୍କ ଜରିଆରେ ମହିଳା ଜଣକ ପାଖାପାଖି ମାର୍କେଟରୁ 4 ନା 5 କୋଟି ଟଙ୍କା ହଡ଼ପ କରିଥିଲେ। ଯେଉଁମାନେ ଚାକିରି ପାଇଁ ଆସିଥିଲେ।
ତାମାନେ ମୁଖ୍ୟ ଯିଏ ଅଭିଯୁକ୍ତ ରହିଛି, ସେଇ ଲେଡି ଜଣକ ଯିଏ ମୁଖ୍ୟ ଅଭିଯୁକ୍ତ କିମ୍ବା ମାଷ୍ଟର ମାଇଣ୍ଡ ବୋଲି ଯାହାକୁ କୁହାଯାଇଛି, ତାଙ୍କ ସମ୍ପର୍କରେ ବର୍ତ୍ତମାନ ପୋଲିସ ଅଧିକ ପତା ଲଗାଇବାକୁ ଚେଷ୍ଟା କରୁଛି। ଟିମ୍ ସେଥିପାଇଁ ଗଠନ କରାଯାଇଛି ଏବଂ ପୁରା ଘଟଣା ନେଇ କ'ଣ କାରଣ ରହିଛି, ପୁରା ଘଟଣା ନେଇକି ଅଧିକ ତନାଘନା କରୁଛି ପୋଲିସ। ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ।